ସାକ୍ଷାତେ ପରମ ବ୍ରହ୍ମ ହରି ଓମ୍ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ପରମ ବ୍ରହ୍ମ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ। ନିର୍ଗୁଣାୟ ନମସ୍ତଭ୍ୟಂ ଠାକୁରେ ସଦୁପାୟ ନମୋ ନମଃ। ଗୁରୁ ହେ, ମୋ ଦୁଃଖ କହିବି କାହାକୁ, ମୋ ଦୁଃଖ କହିବି କାହାକୁ? ଗୁରୁ ହେ, ମୋ ଦୁଃଖ କହିବି କାହାକୁ? ଛୁଆ କଲି ମତେ ଆହାର ଆଣିଲି, ଛୁଆ କଲି ମତେ ଆହାର ଆଣିଲି, ସେଇ ଆହାର ଖାଇଲା ଛୁଆକୁ, ମୋ ଦୁଃଖ କହିବି କାହାକୁ? ହେମନ୍ତ ଝିଅ ସେ ବାଇଆଣୀ ପରି ବୁଲିଯାଏ ସାହି ସାହି ଗୋ। ହେମନ୍ତ ଝିଅ ସେ ବାଇଆଣୀ ପରି ବୁଲିଯାଏ ସାହି ସାହି ଗୋ। ତା ସଙ୍ଗରେ ଗଲା, ତା ଘରେ ରହିଲା, ତା ସଙ୍ଗରେ ଗଲା, ତା ଘରେ ରହିଲା, ଦିନେ ନ ଛୁଇଁଲା ତାହାକୁ, ମୋ ଦୁଃଖ କହିବି କାହାକୁ? ଗୁରୁ ହେ, ମୋ ଦୁଃଖ କହିବି କାହାକୁ? ହେ ବସିଥିବା ମୋର ସାହିତ୍ୟ କଦବ ଶ୍ରେଣୀ ସଦୃଶ, ହେ ମୋର ମା ମାଉସୀ ମାନେ, ତମ ହୁଲୁରିସିଂହା ଗ୍ରାମକୁ ଆଜି ଯୋଗୀ ପୁଅ କିଛି ଭିକ୍ଷା ନିମନ୍ତେ ଆସିଛି। ମାଗୋ, କିଛି ଭିକ୍ଷା ଦିଅ, ଆଉ ଦିଅ ଦିଅ, ଭିକ୍ଷା ଦିଅ ଦିଅ ମା ମାଉସୀ। ନାଥ ପୁଅ ଭିକ୍ଷା ମାଗେ ମନରେ ହରସି, ମାଲୋ ମନରେ ହରସି।
ଯାହା ପାଶେ ଯାହା ଅଛି ଆଣି ଭିକ୍ଷା ଦବ, ଅଶେଷ ଶଙ୍କର କୃପା ଯେ ହୋଇବ ଆଜ୍ଞା, କୃପା ଯେ ହୋଇବ। ଦେଇଥିଲେ ପାଇଥାଇ ଶାସ୍ତ୍ରେ ଅଛି ଲେଖା, ଦାନ ଦେଇ ହରିଶ୍ଚନ୍ଦ୍ର ବସାଣି ପାଳକା ଆଜ୍ଞା, ବସାଣି ପାଳକା। ଗୁରୁଙ୍କର ଅଟଇ କୁମର, ଖାଇବାକୁ ଭିକ୍ଷା ଆଜ୍ଞା ଆସିଅଛି ଦ୍ୱାର, ତୁମ ଆସିଅଛି ଦ୍ୱାର। ବଡ଼ ବଡ଼ ବାବୁ ମାନେ ସଭାରେ ବସିଛ, ଯୋଗୀ ପୁଅକୁ ଦେବାକୁ ମନ ନ ବଳୁଛ ଆଜ୍ଞା, ମନ ନ ବଳୁଛ। ତୁମରି ଆଜ୍ଞାରେ ବାବୁ ଆସିଅଛି ଧାଇଁ, ଖାଇବାକୁ ଭିକ୍ଷା ମୁଠେ ଦେବ ମୋ ଗୋସାଇଁ, ଆଗ ଦେବ ହେ ଗୋସାଇଁ। ଦିଅ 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 ଭିକ୍ଷା ଦିଅ ମୋର ଭାଇ, ଆଦରରେ ଭିକ୍ଷା ମାଗେ ଯୋଗୀ ପୁଅ ମୋହି। ପାକଲା ମୁଣ୍ଡେ ସିନ୍ଦୁର ତୁମ ବଳୁଥିବ, ଓହି ସୁଲକ୍ଷଣୀ ମାଲୋ ତୁମେ ଯେ ଲଭିବ। ମାଲୋ ଭଉଣୀ ତୁମ ଚରଣେ ଜୁହାର, ଖାଇବାକୁ ଭିକ୍ଷା ଆଜ୍ଞା ଆସିଅଛି ଦ୍ୱାର। ତୁମରି ଆଜ୍ଞାରେ ଆଜ୍ଞା ଆସିଅଛି ଧାଇଁ।
ନାଥେ ମଞ୍ଚକୁ ଆସ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଉ ମାଲୋ ଭଉଣୀ ତୁମ ଚରଣେ ଜୁହାର, ଖାଇବାକୁ ଭିକ୍ଷା ଗଲେ ଆସିଅଛି ଦ୍ୱାର ମୋ ମାଉସୀ। ଆଦରରେ ଭିକ୍ଷା।
ପଟା ପଡ଼ି ପଛ ତାଳକୁ ଯୋଡ଼ି, ପଛ ତାଳକୁ ଯୋଡ଼ି। ଆଦିତ୍ୟ ପଟା ପଡ଼ି ପଛ ତାଳକୁ ଯୋଡ଼ି, ପଛ ତାଳକୁ ଯୋଡ଼ି। ଆଉ ସାରେ ଗାମା ବାଧାନି ସପ୍ତମ ସ୍ୱରରେ ଜାଗି ବାହାର। ଗୃହେ ଲକ୍ଷ୍ମୀ ସୁଶୀଳା ମହୁଦେ କାମ କଳା, ମହୁଦେ କାମ କଳା। ଗୃହେ ଲକ୍ଷ୍ମୀ ସୁଶୀଳା ମହୁଦେ କାମ କଳା, ମହୁଦେ କାମ କଳା। ଏ ମାଲ ହସି ହସି ବରପତି ସେ ବଡ଼ କାଟ ସୁହାଗୀ ବାହାର।
ନାଥେ, ତମେ କୋଉଠୁ ବୁଲି ବୁଲି ଆସିଲ କହିଲ ଦେଖି ଟିକେ।
ଆଜ୍ଞା। ବୁଲି ବୁଲି କୋଉଟା ଆଜ୍ଞା, ଯୋରାଗାଡ଼ିଆରୁ ବାହାର ହେଲି।
ଖାଲି କଥାଟା ଟିକେ କହିଦିଅ। ହଁ।
ବାହାର ହେଇକିନା ସବୁ ମୋର ଅସୁବିଧାଟା ଆଜ୍ଞା କି?
ତମର କଣ ଅସୁବିଧା ହେଇଛି? ହଁ, ଟିକେ କହିଲ।
ଆଜ୍ଞା, କଣ କହିବା, ପେଟରେ ସିନା ଭୋକ ଅଛି, ମୁହଁକୁ ଟିକେ ଲାଜ ମାଡୁଛି, ତଥାପି ଭିକ୍ଷା ମାଗିଲି, ମନ ଶାନ୍ତି ହେଲାନି ଆଜ୍ଞା। ମୋର ଯୋଗିଆଣୀ ଦି ଗୁଣ ନାହାନ୍ତି ଆଉ।
ଆଚ୍ଛା, ଯୋଗିଆଣୀ ତମଠୁ ଚାଲି ଯାଆନ୍ତି। ହେଲେ ଆମ ଏଇ ହୁଲୁରିସିଂହା ଗାଁରେ ଅନେକ ଯୋଗିଆଣୀ ଆସୁଛନ୍ତି।
ଆଜ୍ଞା।
ତମ ଯୋଗିଆଣୀର ଯଦି କିଛି ରୂପ ବର୍ଣ୍ଣନା କହିବ, ଆମେ ଯଦି ଦେଖିବୁ ନିଶ୍ଚୟ କହିଦେବୁ। ଦେଖି ଟିକେ ବର୍ଣ୍ଣନା କଲ।
ହଉରେ ବାବୁ, ବର୍ଣ୍ଣନା କରିବା ଆଉ ବଜା। ହେ କେହୁ ଦେଖି ଚକି ହେ କଳକଣ୍ଠି ବୀଣା ଭାସିନୀ, ଆଉ ଗଜ ସେ ଗାମିନୀ ମୃଗତା ନୟନୀ, ମୃଗତା ନୟନୀ ନୟନୀ, ଆଉ ରୂପ ମନ ସେ ମନ ମୋହିନୀ, ହେ କଳକଣ୍ଠି ବୀଣା ଭାସିନୀ। ଦେଖି ଚକି କଳକଣ୍ଠି ବୀଣା ଭାସିନୀ। ଚାଲିତା ଗାମିନୀ ମୃଗତା ନୟନୀ, ମୃଗତା ନୟନୀ। ଚାଲିତା ଗାମିନୀ ମୃଗତା ନୟନୀ, ମୃଗତା ନୟନୀ। ରୂପ ମନ ସେ ତ ମନ ମୋହିନୀ, କଳକଣ୍ଠି ବୀଣା ଭାସିନୀ। ଆଉ ଅତି ଡେଙ୍ଗା ନୁହେଁ, ଅତି ଛୋଟ ନୁହେଁ, ଆଉ ଅଟଇ ସେହି ମଧ୍ୟମ। ରୂପ ଗୋଟି ଚେଟ ଚାଉଳ ଦୁବ ମଉସାଲୋ ମାଉସୀଲୋ। ଗୋରା ଗାଲେ କଳା ଯାଇ ହସ ପ୍ରଧାନେ ହୋ।
ନାଥେ, ଯାଉ ଭଲ ରୂପ ବର୍ଣ୍ଣନା କହିଲ।
ଆଜ୍ଞା। ଆଜ୍ଞା।
ହେଲେ ଯଦି ତମ ଯୋଗିଆଣୀ ପାଖ ମାନେ ଥିବେ, ତମ କଣ୍ଠ ଶୁଣିକିନା ଆଇବା ହାରି ହେଲା।
ଆଜ୍ଞା।
ଦେଖି ଗୋଟିଏ ପଦରେ ଦେଖି ଡାକିଲ ଯୋଗିଆଣୀକି।
ଆଜ୍ଞା, ମୋ ଗୁରୁ ତ କହିଲେ ମୋ ବାପା ସମ୍ମୁଖରେ ବି ମୋର ଆଜି ବସିଛନ୍ତି।
ହଁ। ହଉ।
ତାଙ୍କ ପଦରୁ କିଛି ଆବୃତ୍ତି କରିବି ଆଉ।
ନିଶ୍ଚୟ ନିଶ୍ଚୟ।
ଯଦି କିଛି ଦୋଷ ଥିବ କ୍ଷମା କରିବେ ବାପା, ହେଲା କି? ଆଉ କେତେ
ବ୍ରଜନାଥପୁର ଯୋଗିଆଣୀ।
ଏ ଡାକ ଶୁଣିବ ହେ ପ୍ରାଣ ସହି,
ହେ ପ୍ରଭୁ ଦେବ ଦେବ ମହାଦେବ, ଇଏ ମା ଦକ୍ଷିଣ କାଳୀଲ, ତୁମକୁ କଣ ପୂଜିବାର ଏଇ ମୋର ଫଳ ପ୍ରଭୁ? କିଏ ମୋ ହସ ଖୁସିର ସଂସାରକୁ ଆଖି ପକେଇଦେଲା। ହେ ନାଥ, ତୁମେ ଯେଉଁଠି ଥାଅ କାହିଁକି, ତୁମେ ଭଲରେ ଥାଅ ନାଥ, ତୁମେ ଭଲରେ ଥାଅ। କାହିଁ ଛାଡ଼ି ଗଲ ନାଥ ମୋର କଲସା ତପର, କାହିଁ ଛାଡ଼ି ଗଲ ନାଥ ମୋର କଲସା ତପର। କେଉଁଆଡ଼େ ଗଲ, କେଉଁଠି ରହିଲ, କେଉଁଆଡ଼େ ଗଲ, କେଉଁଠି ରହିଲ, ଦିନୁ ଦିନୁ କଲ ସାତ ପର ନାଥ ମୋର। କାହିଁ ଛାଡ଼ି ଗଲ ନାଥ ମୋର କଲସା ତପର। ବିବାହ ବେଦୀରେ କଉଡ଼ି ଖେଳରେ, ବିବାହ ବେଦୀରେ କଉଡ଼ି ଖେଳରେ, ତୁମେ ହାରୁଥିଲ ବାରମ୍ବାର ନାଥ ମୋର। କାହିଁ ଛାଡ଼ି ଗଲ ନାଥ ମୋର କଲସା ପର। ଏ ଝିଅ,
ହଁ
ଯାଇ ହୁଲୁସିଂହା ଗ୍ରାମରେ କିଛି ଭିକ୍ଷା ମାଗିବ ଝିଅ।
ଆଲୋ ଏ ଝିଅ,
ହଁ ଗୋ ମଉସା।
ତୋର କଣ ଏତେ ଦୁଃଖ ହେଇଛି, ଏତେ କାନ୍ଦୁଛୁ କହିଲୁ ଟିକେ ଦେଖି।
ହେ ମଉସା, କଥାରେ ଅଛି ବନସ୍ତ ପଡ଼ିଗଲେ ସମସ୍ତେ ଜାଣିବେ, ହେଲେ ଯଦି ମନ ପଡ଼ିଯାଏ କିଏ ଜାଣିବ ମଉସା?
ହଁ। ଆଚ୍ଛା। ଆଚ୍ଛା।
6 ଦିନକୁ କଣ୍ଟ କରି 6 ମାସକୁ ହୋଇଗଲା, ନାଥ ମୋର ଭିକ୍ଷା ମାଗି ଗଲେ କେଉଁଆଡ଼େ ଗୃହକୁ ଫେରି ନାହାନ୍ତି ମଉସା।
ଆଚ୍ଛା, ତାମାନେ ତୋ ନାଥ ତଳୁ ଚାଲି ଯାଇଛି, ତୁଇ ଖୋଜି ଖୋଜି ଆମ ହୁଲୁସିଂହା ଗ୍ରାମରେ ପହଞ୍ଚିଛୁ।
ହଁ ଗୋ ମଉସା।
ହେଲେ ଆମ ଗ୍ରାମରେ ଅନେକ ନାଥ ଅଛନ୍ତି, ଯଦି ତମ ନାଥର କିଛି ରୂପ ଗୁଣ ବର୍ଣ୍ଣନା କରିବ ନିଶ୍ଚୟ ଆମେ କହିଦେବୁ।
କହିବି ମଉସା।
ନିଶ୍ଚୟ ନିଶ୍ଚୟ।
ଦଶ ଦିଗପାଳକୁ ପରା ସାକ୍ଷୀ ରଖି ତାଙ୍କର ହସ୍ତ ଧରିଛି, ତାଙ୍କର ସବୁ ଜାଗର ଜାଗା ସବୁ ଚିହ୍ନ କହିଦେବି। ମଉସା,
ଯୋରାଗାଡ଼ିଆ ନାଥ।
ଶୁଣ ଦେଇନ ମନ ମଉସା, ମଉସା ଶୁଣ
ଯୋଗିଆଣୀ, ତମେ ଯେପରି ତମ ଯୋଗୀର ରୂପ ଗୁଣା କହିଲ, ଏଇ ଦେଖିଲେ ଦେଖିଲେ ଏଇ ଜଣକ ନୁହେଁ ତ?
ହଁ ମଉସା। ହଁ। ଝିଅ ନା, ଟିକେ ଦେଖିଲେ ଭଲ କିରି ଝିଅ। ଗଲା ବେଳକୁ ଚିକଣ ଚାକଣ ହେଇଥିଲେ, କିପରି ଦାଢି ଯେପରିକା ସନ୍ନ୍ୟାସ ବେଶ ଧରିଥିନି, ବିରାଟ କୋହଲି ନା IPL ଖେଳ ଚାଲିଛି ଲୋ ଝିଅ, ହେଇ ପରିକା ଲାଗୁଛି।
ଯଦି ତମ ସ୍ୱାମୀ ହେଇଥିବ, ତମ ପ୍ରଶ୍ନର ଉତ୍ତର ଦବନି?
ସତ କଥା ମଉସା, ଏଇନା ପୁରା ଦରଙ୍ଗୀ ହେଇଛି।
ହଁ, ପଚାର।
ଶୁଣ ଯୋଗୀ ବର, ପଚାରିବି କିଛି ବାଣୀ। ଯେବେ ଗୁଣମଣି କହିବ ତତ୍କ୍ଷଣି, ଯେବେ ଗୁଣମଣି କହିବ ତତ୍କ୍ଷଣି, ଶୁଣିବା କର୍ଣ୍ଣିକ ଶ୍ରେଣୀ ଶୁଣ ଯୋଗୀମଣି, କହିବ ମୋହର ବାଣୀ। ଝିଅ ଲୋ, ପଦେ କଥା ମନେ ପଡି ଯାଉଛି। ଦେଖିଲ ଦେଖିଲ, ତାଙ୍କ ମଝି ଜାଗା ପୁରା ମେଲା ବଡ ଫ କଲାନେ। ଯୋଗୀ କୁମାର, ନାଥ କୁମାର, ମତେ ଦେବ ଉତ୍ତର, ମତେ ଦେବ ଉତ୍ତର ନାଥ କୁମାର। ଗଦା ବସାନ ଯେ କାହାକୁ କହନ୍ତି, କାହାକୁ କହନ୍ତି? ବୁଝାଇ ମତେ ଦିଅ ସତ ନାଥ କୁମାର। ମତେ ଦିଅ ଉତ୍ତର, ମତେ ଦିଅ ଉତ୍ତର ନାଥ କୁମାର। ଗଦା ବସାନ।
ଗଦା ବସାଣ କାହାକୁ କହନ୍ତି?
ଗଦା ବସାନ।
ଶୁଣ ରମଣୀ ବଣିତ ବାଣୀ, ଆଉ ଯାହା ବୁଝା କଲୁ, ଯାହା ବୁଝା କଲୁ।
ଯୋଗିଆଣୀ, ୟାପରେ ଆମେ କଳି ପର୍ଯ୍ୟାୟକୁ ଯିବା। ଭାଷା କିଛି ସଂଯତ ରଖିବେ, ହେଲା? ହଉ, ଆରମ୍ଭ କର।
ଝିଅ ଲୋ, ଓଲୋ, ଘଇତାକୁ ପଚାରିଲେ ଘଇତା ବିଧାତା ଏତେ ଦିନ ଆଇଲା ଯେ ମନ କଥା ବୁଝିବ ବୋଲି ଗୋ ମାଉସୀ ଭାବିଥିଲି ନା। ବାରି ମନ୍ଦିର ଭିତରେ କିଏ ନା କଦିଳ ମୁଁ ଖାଉନି, କଦିଳ ଖାଉଛି। ତମକୁ ଲଜ୍ଜା ଲାଗୁନି? ମାଇପ କଥା ଜାଣିପାରୁନୁ? ତତେ ଆଜି ହଣ୍ଡି। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24, ଆରେ 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24, ଆରେ 12 12 କିଲୋ 24। ତୋଠୁ ସୁନ୍ଦର, ଆରେ ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଯୋଗୀମଣି ଭିକ ମାଗିବାକୁ ଯାଇଛି। ଏନୁ ହୋଇନାଥ ମୋର ମଉସା। ଭିଖିଆ କେନ୍ଦ୍ରା ଭାଙ୍ଗିଗଲା, ଆଉ ଭିକ ମାଗି ପାରିବୁନି। ଏନୁ ହୋଇନାଥ ମୋର ମଉସା, ଏନୁ ହୋଇନାଥ ମୋର। ବାର ବୁଲା ଏକ ଭେଟା କୁକୁର ମଉସା ଗୋ, ଓ ଭାଇନା ଗୋ, ଓ ମାଉସୀ ଲୋ। ଏକ ବଡ଼ ଘୋଷା ଯୋଗୀ ମୋର ମଉସା।
କିଲୋ ଲାଗି ଲାଗି ଥାଏ ଖଜୁରୀ କଟା ଲୋ ଖଜୁରୀ କଟା। ଏଇ ମାଇକିନା ଦେଖାଏ ଅଣ୍ଟା ଲୋ ଦେଖାଏ ଅଣ୍ଟା। କିଲୋ ଅଣ୍ଟା ମଝି ତଳ ଦହି ରଖାଲୋ ଲୋ ଦହି ରଖାଲୋ। ଖଇରେ ଖାଇବୁ ଦଣ୍ଡ ପାହାଡ଼ ଲୋ ଦଣ୍ଡ ପାହାଡ଼। ଲୋ ହଜି ବୁଲୁଥାଅ ହାଟରେ ଲୋ ହଜି ବୁଲୁଥାଅ ହାଟରେ। କିଲୋ ଘଇତା ବୋଲିକି ଖାତିରି କରୁନ। କିଲୋ ଧରମ ଭାଇ ଶୋଉଛି ତମ ଖଟ ଉପରେ। କିଲୋ ଏଟେ ପକା ବଜାରି ପ୍ରଧାନେ। କହିଲା ମନ୍ଦିର ଭିତରେ ପୁରୀ କଦଳୀ ଖାଉଛି କିଏ? ଇଏ ତୁଇ ଭାଇ ନାମ କଦଳୀ ଖାଉଛି ବୋଲି ଜାଣିନି।
ଏଇ କଥା ନାହିଁ, ଚାଲ।
କିଲୋ ଏଟେ ପକା ବଜାରି। ତାର ବୋଲି ବଡ ଏ ଛତରି ଏ ବଜାରି ଏ ସୁନ୍ଦରୀ ଲୋ। ପାଣି ବାହାରୁଛି ଥିରି ଥିରି ପ୍ରଧାନେ।
ହଉ, ଆପଣମାନେ ବିଶ୍ରାମ ନିଅନ୍ତୁ।